ଜୟ ଜଗନ୍ନାଥ friends, Gas Authority of India Limited ତରଫରୁ ଆପଣମାନଙ୍କ ପାଇଁ ଭେକେନ୍ସି ବାହାରିକି ଆସିଛି, ଯେଉଁଟାକି ତାକୁ ଆମେ ସର୍ଟ ଫର୍ମରେ ଗିଲ୍ ମଧ୍ୟ କହୁଛୁ। ସେଠି ଗିଲ୍ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ 2025ରେ ରିକ୍ରୁଟମେଣ୍ଟ ବାହାରିକି ଆସିଯାଇଛି। ସେଠି ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣମାନଙ୍କର କେତୋଟି ଭେକେନ୍ସି ରହୁଛି, ତା'ର ଡିଟେଲ୍ ସବୁ ଆଜି ଆମେ ଏହି ଗୋଟିଏ ଭିଡ଼ିଓରେ ଦେଖିବା। ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଟୁ ଜେଡ଼୍ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଏବଂ ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କ'ଣ ଆପଣମାନଙ୍କର ନମ୍ବର ଅଫ୍ ଭେକେନ୍ସି, ମାନେ ଟୋଟାଲ୍ ଭେକେନ୍ସି ଆପଣମାନଙ୍କର 73ଟି ରହୁଛି, ମାନଙ୍କୁ 63ଟି ଆପଣମାନଙ୍କୁ ରହୁଛି ଭେକେନ୍ସି। ଲାଷ୍ଟ ଡେଟ୍ ତାର ରହୁଛି କେତେ ଆପଣମାନଙ୍କର ନା 18/3/2025, ମାନେ ମାର୍ଚ୍ଚ 18 ଆପଣମାନଙ୍କର ଶେଷ ତାରିଖ ରହୁଛି ଆପ୍ଲାଇର। ସେଠି ଗିଲ୍ ରିକ୍ରୁଟମେଣ୍ଟ 2025 ତାର ଭେକେନ୍ସି ଡିଟେଲ୍ ଦେଖିବା। ଏଠି ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ରହୁଛି କ'ଣ ନା ପୋଷ୍ଟର ନେମ୍ ଏବଂ ଆପଣମାନଙ୍କର ନମ୍ବର ଅଫ୍ ପୋଷ୍ଟ ଏବଂ ଆପଣମାନଙ୍କର ସ୍ୟାଲେରୀ। ଏଠି ଆପଣମାନଙ୍କର ପୋଷ୍ଟର ନେମ୍, ଯେଉଁଟାକି ପାଞ୍ଚଟି ପୋଷ୍ଟର ନେମ୍ ରହୁଛି, ପାଞ୍ଚଟି ପୋଷ୍ଟ ରହୁଛି ଆପଣମାନଙ୍କର। ସେଠି ଏକ୍ଜିକ୍ୟୁଟିଭ୍ ଟ୍ରେନ୍ କେମିକାଲରେ ଆପଣମାନଙ୍କର ଜବ୍ ରହିବ, ପୋଷ୍ଟର ନେମ୍ ରହୁଛି ଏବଂ ଏକ୍ଜିକ୍ୟୁଟିଭ୍ ଟ୍ରେନ୍ ଯେଉଁଟାକି ଇନଷ୍ଟ୍ରୁମେଣ୍ଟରେ ଆପଣମାନଙ୍କର ରହିବ ଯେଉଁଟାକି ଜବ୍ଟି, ସେଠି ଆପଣମାନଙ୍କୁ 17ଟି ପୋଷ୍ଟ ରହୁଛି ଏବଂ ଆପଣମାନଙ୍କର କେମିକାଲରେ 21ଟି। ଏଠି ଏକ୍ଜିକ୍ୟୁଟିଭ୍ ଟ୍ରେନ୍ ଇଲେକ୍ଟ୍ରିକାଲରେ ଆପଣମାନଙ୍କର 14ଟି ପୋଷ୍ଟ ରହୁଛି। ଏକ୍ଜିକ୍ୟୁଟିଭ୍ ଟ୍ରେନ୍ ମେକାନିକାଲରେ ଆପଣମାନଙ୍କର ଆଠଟି ପୋଷ୍ଟ ରହୁଛି ଏବଂ ଏକ୍ଜିକ୍ୟୁଟିଭ୍ ଟ୍ରେନ୍ରେ ବିଏଲ୍ଏସ୍ରେ ଆପଣମାନଙ୍କ 13ଟି ପୋଷ୍ଟ ରହୁଛି। ଏଠି ଆପଣମାନଙ୍କୁ ସ୍ୟାଲେରୀ ସମାନ ସବୁ ମିଳୁଛି, ଯେଉଁଟାକି 60,000 ଏବଂ 1,80,000 ପର୍ଯ୍ୟନ୍ତ ଆପଣମାନଙ୍କୁ ପର ମନ୍ଥ ଏଠି ସ୍ୟାଲେରୀ ମିଳିପାରିବ। ଆମେ ତା'ର ଭେକେନ୍ସି ଡିଟେଲ୍ସ ଦେଖିଲେ ଏବଂ ନେକ୍ସଟ ଆମେ ଆପଣମାନଙ୍କର ଦେଖିବା କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ଲାଗିବ ଦେଖନ୍ତୁ। ଏକ୍ଜିକ୍ୟୁଟିଭ୍ ଟ୍ରେନ୍ରେ ଆପଣମାନଙ୍କର ଏଠି କେମିକାଲ ପାଇଁ ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ବ୍ୟାଚଲର ଅଫ୍ ଡିଗ୍ରୀ ଲାଗୁଛି, ଯେଉଁଟାକି ଇଞ୍ଜିନିୟରିଂ ପିଲାମାନେ ଏଠି ଆପ୍ଲାଏ କରିବେ ସେଠି। ନେକ୍ସଟ ଆମେ ଦେଖିବା ଏକ୍ଜିକ୍ୟୁଟିଭ୍ ଟ୍ରେନ୍ ଇନଷ୍ଟ୍ରୁମେଣ୍ଟେସନରେ ଆପଣମାନଙ୍କର କ'ଣ ଲାଗିବ ନା ସେ ସେମ୍ ହିଁ ଆପଣମାନଙ୍କୁ ଏଠି ବ୍ୟାଚଲର ଡିଗ୍ରୀ ଲାଗିବ। ସେଠି ଆପଣମାନେ ଇଲେକ୍ଟ୍ରିକାଲ ଉପରେ ଯଦି କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର 60% ରହୁଛି ବ୍ୟାଚଲର ଡିଗ୍ରୀରେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜିକ୍ୟୁଟିଭ୍ ଟ୍ରେନ୍ ଇଲେକ୍ଟ୍ରିକାଲରେ ଆପଣମାନେ ସେମ୍ ବ୍ୟାଚଲର ଅଫ୍ ଡିଗ୍ରୀ କରିଥିବା ଦରକାର ଏବଂ 65 ଆପଣମାନଙ୍କୁ ପରସେଣ୍ଟେଜ୍ ମାର୍କ ରହିଥିବା ଦରକାର ଏଠି ଆପଣମାନଙ୍କର ବ୍ୟାଚଲର ଅଫ୍ ଡିଗ୍ରୀରେ। ନେକ୍ସଟ ଆମେ ଦେଖିବା କେମିକାଲରେ। କେମିକାଲରେ ବି ଆପଣମାନଙ୍କର ସେମ୍ ହିଁ ରହୁଛି, ବ୍ୟାଚଲର ଅଫ୍ ଡିଗ୍ରୀ ଏବଂ 65% ମାର୍କ ଆପଣମାନଙ୍କର ଲାଗିବ। ଏବଂ ନେକ୍ସଟ ଆମେ ଦେଖିବା ବିଏଲ୍ଏସ୍, ମାନେ ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଟ୍ରେନ୍ ବିଏଲ୍ଏସ୍ରେ ଏଠି ଆପଣମାନଙ୍କୁ କ'ଣ ଲାଗିବ ନା ବ୍ୟାଚଲର ଅଫ୍ ଡିଗ୍ରୀ କରିଥିବେ। ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସ କରୁଛନ୍ତି, ସେଠି ଆପଣମାନଙ୍କୁ 65% ମାର୍କ ଦରକାର ଏବଂ ଯଦି ଆପଣମାନେ ଅଲଗା କିଛି ବ୍ରାଞ୍ଚ କରୁଛନ୍ତି, ସେଠି ଆପଣମାନଙ୍କୁ 60% ମାର୍କ ଦରକାର। ଯେଉଁଟାକି MCA ବଗେରା ଆପଣମାନେ କରୁଛନ୍ତି, ସେଠି 60% ମାର୍କ ଦରକାର। ଆଉ ଯଦି ଆପଣମାନେ ମିନିମମ୍ 2 ବର୍ଷର କରୁଛନ୍ତି, ସେଠି ସେମ୍ ଆପଣମାନଙ୍କୁ 65% ମାର୍କ ଦରକାର। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ରହିଥିବା ଦରକାର, ଯେଉଁଟାକି ଆପଣମାନଙ୍କର କେମିକାଲ ପାଇଁ ଆପଣମାନଙ୍କର ଏଜ୍ ଏଠି ଆପଣମାନଙ୍କର 28 ବର୍ଷରୁ ତଳକୁ ହେଇଥିବା ଦରକାର, ମାନେ 28ରୁ ତଳକୁ ଆପଣମାନଙ୍କର ଏଜ୍ ହେଇଥିବା ଦରକାର। ଏକ୍ଜିକ୍ୟୁଟିଭ୍ ଟ୍ରେନ୍ ଇନଷ୍ଟ୍ରୁମେଣ୍ଟେସନରେ ଆପଣମାନଙ୍କର 28ରୁ କମ୍ ହେଇଥିବା ଦରକାର ଏଜ୍ ଏବଂ ଆପଣମାନଙ୍କର ଇଲେକ୍ଟ୍ରିକାଲ ପାଇଁ ବି 28ରୁ କମ୍ ହେଇଥିବା ଦରକାର ଆପଣମାନଙ୍କର ଏଜ୍। ନେକ୍ସଟ ଆମେ କ'ଣ ଦେଖିବା, ଆପଣମାନଙ୍କର କ'ଣ ରହୁଛି ନା ଏଠି ଆପଣମାନଙ୍କର ମେକାନିକାଲରେ ବି ଆପଣମାନଙ୍କର ସେମ୍ 28ରୁ ଆପଣମାନଙ୍କର ଏଜ୍ କମ୍ ହେଇଥିବା ଦରକାର। ନେକ୍ସଟ ଆମେ ବିଏଲ୍ଏସ୍ ପାଇଁ ବି ସେମ୍ ଆପଣମାନଙ୍କୁ ଏଠି 28 ବର୍ଷରୁ ଏଜ୍ କମ୍ ହେଇଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ଏଠି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ଦେଖିବା ପାଇଁ ମିଳିଯାଉଛି। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି ଲାଗିବ ନା ଲାଗିବ ନାହିଁ? ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫି ଲାଗିବ ନାହିଁ, ଆପଣମାନେ ଏଠି ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ ଆସିଥିଲା ଆପଣମାନଙ୍କର 27/2/2025 ଏବଂ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 17/2/2025। 17ରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 18/3/2025, ମାନେ 18 ମାର୍ଚ୍ଚ ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆମେ ଦେଖିବା ଆପଣମାନେ ଆପ୍ଲାଏ କେଉଁଠି ଯାଇକି କରିବେ। ସେଠି ଆପ୍ଲାଏ କରିବା ପାଇଁ ଆପଣ ପ୍ରଥମେ ଆପଣମାନେ ଏହି ୱେବସାଇଟ୍କୁ ଆସିବେ, ଯେଉଁଟାକି ୱେବସାଇଟ୍ଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ୱେବସାଇଟ୍କୁ ଆସିଲା ପରେ ଆପଣମାନଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏଠି ଆପଣମାନେ ଲଗ୍ଇନ୍ ଦେବେ କରିବା ଆଗରୁ ଆପଣମାନେ ନିଜ ନିଜ ଇମେଲ୍ ID ଆପଣମାନେ ଦେଇପାରିବେ। ଯଦି ଆପଣମାନେ ଆଗରୁ ଲଗ୍ଇନ୍ ଅଛି, ତାହେଲେ ଆପଣମାନେ ଲଗ୍ଇନ୍ ଏବଂ ପାସୱାର୍ଡ଼ ଦେଇକି ଆପଣମାନେ କ୍ରିଏଟ୍ କରିପାରିବେ। ଯଦି ଆପଣମାନଙ୍କର ଲଗ୍ଇନ୍ ନାହିଁ, ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ସେଠି ଆପଣମାନେ ନିଜ ନିଜ ଇମେଲ୍ ID ଦେବେ ଏବଂ ସେଠି ଯେଉଁଟାକି OTP, ସେଠି OTP ମାରିକି ଆପଣମାନେ ଏଠି କ୍ରିଏଟ୍ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିକି, ଯେଉଁଟାକି ଆପଣମାନଙ୍କର ଏଠି କିଛି କ୍ୟାପଚା ରହୁଛି, ସେଠି ଆପଣମାନେ କ୍ୟାପଚା ଏଠି ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ସେଠି ୟା ୱେବସାଇଟ୍କୁ ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣମାନେ ସେଠି ଆସିଯିବ ଆପଣମାନଙ୍କ ଆପ୍ଲାଏ ପାଇଁ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।